ସାଧାରଣତଃ ଟି-20 ଏବଂ ଦିନିକିଆରେ ଦେଖିବାକୁ ମିଳିଥାଏ ଛକାର ବର୍ଷା। ଟେଷ୍ଟ କ୍ରିକେଟରେ ଛକା ମାରିବା ନେଇ ଅନେକ ଖେଳାଳିଙ୍କର ରହିଛି ବଡ଼ ରେକର୍ଡ। ଟେଷ୍ଟରେ ସର୍ବାଧିକ ଛକା ମାରିବାର ରେକର୍ଡ ଇଂଲଣ୍ଡର ବେନ୍ ଷ୍ଟୋକ୍ସଙ୍କ ନାମରେ ରହିଛି। ସେ ଟେଷ୍ଟରେ ମାରିଛନ୍ତି 109 ଛକା। ବ୍ରେଣ୍ଡନ ମ୍ୟାକୁଲମଙ୍କୁ ପଛରେ ପକାଇ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। 107 ଛକା ସହ ମ୍ୟାକୁଲମ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତାଲିକାର ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଆଡମ ଗିଲଖ୍ରିଷ୍ଟ ରହିଛନ୍ତି। ତାଙ୍କ ନାମରେ ରହିଛି 100 ଛକା। ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ 98 ଛକା ସହ ଲିଷ୍ଟର ଚତୁର୍ଥ ସ୍ଥାନରେ ଏବଂ ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସ୍ 97 ଛକା ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ଭାରତର ବୀରେନ୍ଦ୍ର ସେହ୍ୱାଗ ତାଲିକାର ଷଷ୍ଠ ସ୍ଥାନରେ ଅଛନ୍ତି। ତାଙ୍କ ନାମରେ ରହିଛି 91 ଛକା।